ଆସନ୍ତା ମାସ 27 ତାରିଖ ରାତିରେ ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ସଂଘଟିତ ହେବାକୁ ଅଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ଏବଂ ଏହାକୁ ନେଇ କ'ଣ ରହିଛି ଭବିଷ୍ୟବାଣୀ।
27 ଜୁଲାଇର ରାତି ମୁନ୍ ହୋଇଯିବ ସୁପର ବ୍ଲଡ୍ ବ୍ଲୁ ମୁନ୍। ଆଷାଢ଼ ପୂର୍ଣ୍ଣିମାର ରାତି ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। 6 ଘଣ୍ଟା 14 ମିନିଟ୍ ଧରି ଚାଲିବାକୁ ଥିବା ଏହି ଚନ୍ଦ୍ରଗ୍ରହଣରୁ କେବଳ 103 ମିଟର ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅର୍ଥାତ୍ ପୂର୍ଣ୍ଣଗ୍ରାସର ସ୍ଥିତି ଅବଲୋକନ ହେବ। ସାଧାରଣତଃ ସବୁ ପୂର୍ଣ୍ଣିମା ରାତିରେ ଦୃଶ୍ୟମାନ ହେଉଥିବା ଚନ୍ଦ୍ରଠାରୁ ଏହି ଦିନ ସବୁଠାରୁ ଅଲଗା ସୁପର ବ୍ଲଡ୍ ବ୍ଲୁ ମୁନ୍ ଦୃଶ୍ୟମାନ ହେବ। ଭାରତରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 11ଟା 55 ମିନିଟ୍ରୁ ଆରମ୍ଭ ହେବ ଏବଂ ରାତି ପ୍ରାୟ 3ଟା 54 ମିନିଟ୍ରେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବ। ଭାରତ ବ୍ୟତୀତ ଆଉ ଯେଉଁଠାରେ ଏହି ଲମ୍ବା ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ସେହି ମହାଦେଶଗୁଡ଼ିକ ହେଲା Asia, Antarctica, Australia, Africa, Europe, ଦକ୍ଷିଣ ଆମେରିକାର ମଧ୍ୟ ଓ ପୂର୍ବ ଭାଗ। 27 ଜୁଲାଇ ରାତିରେ ସଂଗଠିତ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣକୁ ମହତ୍ତ୍ୱପୂର୍ଣ୍ଣ ଧରାଯାଉଛି, କାରଣ ଏହାର ଆଗରେ ଏବଂ ପଛରେ ଅର୍ଥାତ୍ 13 ଜୁଲାଇ ଓ 11 ଅଗଷ୍ଟରେ ଦୁଇ ଦୁଇଟି ଅର୍ଦ୍ଧଗ୍ରାସ ସୂର୍ଯ୍ୟପରାଗ ପଡୁଛି। ଏହି କାରଣରୁ 27 ଜୁଲାଇର ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣକୁ ନେଇ ଭିନ୍ନ ଭିନ୍ନ ଭବିଷ୍ୟବାଣୀ କରାଯାଉଛି। ଜ୍ୟୋତିଷମାନଙ୍କ କହିବା ଅନୁଯାୟୀ 27 ଜୁଲାଇର ରାତି କିମ୍ବା ତାର ଆଗ ପଛରେ ଭୂମଧ୍ୟ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ବିନାଶକାରୀ ଭୂକମ୍ପ ଆସିବାର ସମ୍ଭାବନା ରହିଛି। ସୁନାମି, ଘୂର୍ଣ୍ଣିଝଡ଼ ଓ ଜ୍ୱାଳାମୁଖୀର ବି ସମ୍ଭାବନା ରହିଛି। ଭୂମଧ୍ୟ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇପାରେ। ଚନ୍ଦ୍ରଗ୍ରହଣ ସମୟରେ ବିମାନ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ପୃଥିବୀର କକ୍ଷପଥରେ ଥିବା ସାଟେଲାଇଟ୍ ଖରାପ ହେବାର ବି ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଏହି ଚନ୍ଦ୍ରଗ୍ରହଣକୁ ନେଇ ପଣ୍ଡିତମାନଙ୍କର କହିବା କଥା କି ମିଥୁନ, ତୁଳା, ମକର ଓ କୁମ୍ଭ ରାଶିର ଜାତକଙ୍କ ପାଇଁ ଗ୍ରହଣ ଅଶୁଭ ଅଟେ। ଚନ୍ଦ୍ରଗ୍ରହଣ ଏପରି ଏକ ମହାଜାଗତିକ ଘଟଣା, ଯେଉଁଠି ଏକ ସମୟରେ ଗ୍ରହ ଓ ନକ୍ଷତ୍ରଙ୍କ ଗତିବିଧିରେ ପରିବର୍ତ୍ତନ ଆସିଥାଏ, ଯାହାର କିଛି ନା କିଛି ପ୍ରଭାବ ପଡ଼ିବା ତ ସ୍ୱାଭାବିକ। ଇତିହାସରେ ଏହାର ଅନେକ ଉଦାହରଣ ରହିଛି, କିନ୍ତୁ ଏହି କଥାରେ ନିଶ୍ଚୟ ସନ୍ଦେହ ରହିଛି କି ଭିନ୍ନ ଭିନ୍ନ ରାଶିର ଲୋକଙ୍କ ପାଇଁ ଏହାର ପ୍ରଭାବ ଅଲଗା ଅଲଗା ପଡ଼ିଥାଏ। Bureau report, News 18 Odia.
ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁଙ୍କୁ ହୋଇଛି ଜ୍ୱର। ତେବେ 15 ଦିନ ପାଇଁ ଶ୍ରୀବିଗ୍ରହମାନେ ଏବେ ଅଣସର ଘରେ ଉପଚାରରେ ଲାଗି ପଡ଼ିଛନ୍ତି ଦୈତାପତି ସେବାୟତ। ଆଉ ସେପଟେ ଶ୍ରୀଜୀଉଙ୍କ ଅବତାର ଭାବେ ବ୍ରହ୍ମଗିରିରେ ପୂଜିତ ପ୍ରଭୁ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ଅଲାରନାଥଙ୍କ ଦର୍ଶନ ପାଇଁ ପୀଠରେ ଲାଗୁଛି ପ୍ରବଳ ଗହଳି। ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅଲାରନାଥ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କ୍ଷୀରି ପ୍ରସାଦ ସେବନ କରୁଛନ୍ତି ଭକ୍ତ।
କିମ୍ବଦନ୍ତୀ କୁହେ, ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି ଚତୁର୍ଭୁଜ ବ୍ରହ୍ମନାରାୟଣ ମୂର୍ତ୍ତି। ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ଅଲାରନାଥ ତାଙ୍କୁ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଶ୍ରୀ ଜଗନ୍ନାଥଙ୍କ ଅନବସର ସମୟରେ ଅଲାରନାଥଙ୍କୁ ବିକଳ୍ପ ଦର୍ଶନ କରନ୍ତି ଭକ୍ତ। କୁହାଯାଏ, ଅଣସର ବେଳେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଦର୍ଶନ ସମପୁଣ୍ୟ ମିଳେ। ସେଥିପାଇଁ ଏବେ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ପ୍ରଭୁଙ୍କ ଦର୍ଶନ ସହ ପ୍ରିୟ କ୍ଷୀରି ଭୋଗ ଖାଇବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। କ୍ଷୀରି ଭୋଗ ବଣ୍ଟନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୀଠରେ ଆଉ ଏକ ସ୍ୱତନ୍ତ୍ରତା ହେଲା, ତାମିଲନାଡୁରୁ ଆସିଥିବା ଆଲବର ସମ୍ପ୍ରଦାୟର ବ୍ରାହ୍ମଣମାନେ ମଧ୍ୟ ପ୍ରଭୁ ଅଲାରନାଥଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଯେମିତି ଠାକୁର ମୁଁ ଦେଖିଦେଇଛି, ଯେମିତି ଲାଗିଲା ମୁଁ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଛି। ମୋର ରୁମ ଫୁମ ପୁରା ଟାଙ୍କି ରହିଲା ଆଜ୍ଞା। ଆପଣ ମୋତେ ଏବେ କହିବାର ଯେଉଁ ସୁଯୋଗଟା ବି ଦେଇଛନ୍ତି, ମୁଁ ମଧ୍ୟ ସେଟା ଭଗବାନଙ୍କୁ ମାନେ ଅର୍ପଣ କରୁଛି ଆଉ ବିଶ୍ୱାସୀଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ କେମିତି ବିଶ୍ୱବାସୀଙ୍କୁ ମଧ୍ୟ ଟିକେ ଶାନ୍ତିରେ ରଖନ୍ତୁ।
ଯେ କେହି ଜୀବ, ଯେ କେହି ପ୍ରାଣୀ এই 15 ଦିବସ ବ୍ୟାପୀ 15 ଦିନ ଅନବସର ସମୟରେ ଅଲାରନାଥରେ ଆସି ଭଗବାନ ଅଲବେଲେଶ୍ୱରଙ୍କୁ, ଭଗବାନ ନାରାୟଣଙ୍କୁ ଦର୍ଶନ କଲେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନର ଫଳ ମିଳିଥାଏ।
ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇକିରି ଗରମ କ୍ଷୀରି ଖାଇଥିଲେ। ତାଙ୍କର ଶିରସ୍ତ୍ରା ଫୋଟକା ହେଇଛି, ମୁହଁର ଗୋଟେ ଫୋଟକା ଚିହ୍ନ ଅଛି। ତେଣୁ ଏ କ୍ଷୀରି ଭୋଗଟା ଅତ୍ୟନ୍ତ ମାନେ ମଧୁର।
ଶ୍ରୀ ଶ୍ରୀମନ୍ଦିର ପରି ଅଲାରନାଥ ପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠୁଛି ମନ୍ଦିର ପରିସର। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ସହ ମଧ୍ୟାହ୍ନ ଧୂପରେ ଭୋଗ ଲାଗି ହେଉଥିବା କ୍ଷୀରି ପ୍ରସାଦ ସେବନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ।
প্রশাসনের অত্যন্ত সুন্দর ব্যবস্থা, যার জন্যে সকল দর্শনার্থী প্রাণ ভরে দর্শন করতে পেরেছেন। এত সুন্দর ব্যবস্থা যে সত্যি প্রশংসার যোগ্য।
ଆମେ ତତ୍ପର ଅଛୁ ଭକ୍ତମାନଙ୍କର କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ୍ ନ ହେବ ଆଉ ଠିକ୍ ଭାବରେ ସେମାନେ ଦର୍ଶନ କରିକି ଯିବେ, ସେଥିପାଇଁ ଆମେ ତତ୍ପର ଅଛୁ।
ଶ୍ରୀ ଜଗନ୍ନାଥଙ୍କ ଅବତାର ଭାବେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେଥିପାଇଁ ଶ୍ରୀକ୍ଷେତ୍ରରୁ ସାଧୁସନ୍ଥ ଓ ବୈଷ୍ଣବମାନେ ପଦଯାତ୍ରାରେ ସଂକୀର୍ତ୍ତନ କରି ଅଲାରନାଥ ପୀଠରେ ପହଞ୍ଚୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।